ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଅପଡ଼େଟ୍। ଆଜି ଆମେ ଜାଣିବା ଯେ JTS ଚାଲୁଥିବା JTS process ଉପରେ ORV act women ରିଜର୍ଭେସନକୁ ନେଇକି ଯେଉଁ କେସ୍ଟି ହେଇଥିଲା, ଆଜି ତା'ର ହିୟରିଂ ଥିଲା। ହିୟରିଂର ରେଜଲ୍ଟ ନିଶ୍ଚିନ୍ତ ଭାବରେ ଆନନ୍ଦକର, ତୃପ୍ତିକର ଆସିଛି। ଆମେ ନିଶ୍ଚିନ୍ତ ଜାଣିବା ମାନ୍ୟବର ବିଚାରପତି ତରଫରୁ କ'ଣ ଆସିଛି ରେଜଲ୍ଟ। ତା ସହିତ ଆମେ ଜାଣିବା ମେରିଟ୍ ଲିଷ୍ଟରେ ଜୟ ହେଇଛି ଆଣ୍ଡ ଯେଉଁମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବିଭିନ୍ନ ଜିଲ୍ଲାରେ ଆସିଲାଣି ଆଣ୍ଡ କିଛି କିଛି ଜିଲ୍ଲାରେ ଆସିନାହିଁ, ସେମାନେ କିପରି ଦେଖିବେ ତାଙ୍କ ନାଁ ଅଛି କି ନାହିଁ। ତା ସହିତ ଆମେ ଜାଣିବା ନୂଆ କରି ଆପଣଙ୍କର 15,000 plus junior teacher second phase ଆସିବାକୁ ଯାଉଛି, ଯାହାକି ବିଧାନସଭାରେ ଆଜି ପାରିତ ହେଇଛି ବିଲ୍। ଆଣ୍ଡ ତାପରେ ଦେଖିବା ବିଭିନ୍ନ ଇସ୍ୟୁକୁ ନେଇକି, ଭିତ୍ତିହୀନ ଇସ୍ୟୁକୁ ନେଇକି ଯଦି ଯେଉଁମାନେ କେସ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ, ତାଙ୍କ ପ୍ରତି ଓଡ଼ିଶା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କ୍ୟାଣ୍ଡିଡେଚର୍ କ୍ୟାନସଲ୍ ସହିତ କ'ଣ ପେନାଲ୍ଟି ରହୁଛି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଲୋଚନା କରିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ନ୍ୟୁଜ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଏଇ କେସ୍ଟି ଜୁନିୟର ଟିଚର ଯେଉଁ ଚାଲିଛି ଆପଣ କଣ୍ଟିନ୍ୟୁ ପ୍ରୋସେସ୍, ଇଏ ଉପରେ ଗୋଟେ ମାମଲା ଅଲରେଡ଼ି ଏଇଟା ଡବଲ୍ ବେଞ୍ଚରୁ ଫେରି ସାରିଛି। ଫେରି ସାରିଲା ପରେ ସିଙ୍ଗିଲ୍ ବେଞ୍ଚରେ ଗୋଟେ ମାମଲା ରୁଜୁ ହେଇଥିଲା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି। ଏଇ ମାମଲାଟି ଆଜିର ଥିଲା ବିଚାର, ଯାହାକି ବିଚାର ବି ସରିଛି। ଆମେ ଦେଖିବା ଏ ମାମଲା କାହିଁକି ରୁଜୁ ହେଇଥିଲା, କ'ଣ ଥିଲା ପ୍ରେୟାର, କ'ଣ ସେମାନେ ପ୍ରାର୍ଥନା ଆବେଦନକାରୀମାନେ ପ୍ରାର୍ଥନା କରିଥିଲେ ଆଣ୍ଡ କ'ଣ ଆସିଛି ଆଜି ଅର୍ଡ଼ର, ନିଶ୍ଚୟ ଜାଣିବା। ଆପଣମାନେ ଦେଖିପାରୁଥିବେ ଏଇଟା ଷ୍ଟେଟ୍ ଭାର୍ସେସ୍ ଅପୋଜିସନ୍ ପାର୍ଟିର ଯେଉଁ ପିଟିସନର ଅଛନ୍ତି, ଆଜି ତାଙ୍କର ହିୟରିଂ ଥିଲା ଆଇଟମ୍ ନମ୍ବର 14। ଆଜି ଯେ ଆମେ ଦେଖିବା, ଏଇଟା ହେଉଛି ତାଙ୍କର କେସ୍ର ଡିଟେଲ୍ ଆଣ୍ଡ ଏଇଟା ହେଉଛି ତାଙ୍କର ଡ୍ରାଫ୍ଟ କପି। ଆଗେ ଆମେ ଦେଖିବା ଡ୍ରାଫ୍ଟ କପିରେ କ'ଣ ଥିଲା ଆଣ୍ଡ କ'ଣ ସେମାନେ ପ୍ରାର୍ଥନା କରିଥିଲେ ଆଣ୍ଡ ଆଜିର ରେଜଲ୍ଟ କ'ଣ ଆସିଲା। ଆପଣମାନେ ଦେଖିପାରୁଥିବେ ଯେଉଁଟା ଡ୍ରାଫ୍ଟ କପି ରହିଛି, ଆପଣଙ୍କର ପିଟିସନର ରହିଛନ୍ତି, ତା ସହିତ State of Odisha opposition party ରହିଛି ଆଣ୍ଡ ଏଇ ଯେଉଁ Annexure 1, Annex 2, Annex 3, 4 ଏମିତି 5 ରହିଛି। ଏଥିରେ ଆପଣଙ୍କର OSEPA, SME and GAPG department Odisha, ଏ ସମସ୍ତଙ୍କୁ ଆଡ଼୍ କରାଯାଇଛି, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କେସ୍ ହେଇଛି ଜୁନିୟର ଟିଚର ମାମଲାକୁ ନେଇକି। ଆଣ୍ଡ ବିଶେଷ କରି ଆପଣଙ୍କର ବାଲେଶ୍ୱର ଲିଷ୍ଟ ଆଉ ଆପଣଙ୍କର ମାଲକାନଗିରି ଲିଷ୍ଟକୁ ନେଇକି ଏ କେସ୍ଟି ହେଇଛି। କ'ଣ ପାଇଁ କେସ୍ ହେଇଛି ଆମେ ଦେଖିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଆଜ୍ଞା, ଏଇଟା ହେଉଛି ସେଇ କେସ୍ରେ ପ୍ରେୟାର, ଯାହାକି ପ୍ରଥମ ପ୍ରେୟାରଟି ଥିଲା ଆବେଦନକାରୀମାନଙ୍କର। ଯଦି ଏଥିରେ ORV act ବା ଯେହେତୁ ORV act violation ହେଇଛି, ଓମେନ୍ ରିଜର୍ଭେସନ୍ ଭାଇଲେସନ୍ ହେଇଛି ବୋଲି ସେମାନେ ଆବେଦନ କରିଥିଲେ ଆଣ୍ଡ ପ୍ରେୟାର ଏଇଆ ରଖିଥିଲେ ଯେ କି ପ୍ରଥମତଃ ଯେଉଁ ଲିଷ୍ଟଟି ଡବଲ୍ ବେଞ୍ଚରୁ ଆସିଛି ବା ଓସେପା ତରଫରୁ ପ୍ରକାଶ କରାଯାଇଛି, ସେ ଲିଷ୍ଟକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରାଯାଉ। I mean ଆପଣ ଦେଖିପାରୁଥିବେ, quash the very merit list prepared by the opposition party, ମାନେ ଓସେପା। ଓସେପା ଯେଉଁ ମେରିଟ୍ ଲିଷ୍ଟ ତିଆରି କରିଥିଲା ତାକୁ କମ୍ପ୍ଲିଟଲି କ୍ୱାସ୍ କରିବା ପାଇଁ ସେମାନେ ଆବେଦନ କରିଥିଲେ। ଆପଣମାନେ ଜାଣିପାରୁଥିବେ ଯେ ତାଙ୍କର ପ୍ରାର୍ଥନା କ'ଣ ଥିଲା। ତା ସହିତ ଆଉ ଗୋଟେ ପ୍ରାର୍ଥନା, ଦୁଇଟା ପ୍ରାର୍ଥନା ଥିଲା ଯେ ଆଉ ଗୋଟେ ପ୍ରାର୍ଥନା ଥିଲା କି ଯେ ଷ୍ଟେ ଦ କନସିକ୍ୱେନ୍ସିଆଲ ଆକ୍ସନ୍, ଯେ ବର୍ତ୍ତମାନ ଯେଉଁ ଚାଲିଛି ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ରଦ୍ଦ କରାଯାଉ, ବଳବତ୍ତର କରାଯାଉ। ଏଇ ଦୁଇଟି ପ୍ରାର୍ଥନା ଥିଲା ତାଙ୍କର ମୁଖ୍ୟ ଦାବି। ଏଇ ଯେଉଁ ଲିଷ୍ଟ ଯେ ଆସିଛି, ଏ ଲିଷ୍ଟରେ ଅଧିକାଂଶ ଓମେନ୍ ପାଇଯାଇଛନ୍ତି, ମେନ୍ ପାଇନାହାନ୍ତି। ଏଇ ଯେଉଁ ଦାବିକୁ ନେଇ ସେମାନେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଆଣ୍ଡ ତା'ର ରେଜଲ୍ଟ ଆସିସାରିଛି, ଆମେ ଦେଖିବା। ଆଣ୍ଡ ଆମେ ଯଦି ଦେଖିବା, ଓଡ଼ିଶା ସ୍ତରରେ ଷ୍ଟେଟ୍ JTS selected group ଗୋଟେ ଅଛି। ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ନିଶ୍ଚିତ ଜଏନ୍ ହେବେ। 6846 ମେମ୍ବର ଜଏନ୍ ହେଲେଣି। ଭିଡ଼ିଓ ତଳେ ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଏଇ ଗ୍ରୁପ୍ର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ଲିଙ୍କରେ କ୍ଲିକ୍ କଲେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଯଦି କମେଣ୍ଟ ବକ୍ସ ତଳେ ଜଏନ୍ ହେଇପାରୁନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଯିବେ, ଯେଉଁଠି ମୋର୍ ଅଛି, ମୋର୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଆସିବ। ସେଠି ଆପଣଙ୍କର ଷ୍ଟେଟ୍ JTS selected ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହେବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ୟୁନିଟ୍ ହେଇକି ରହିବାର ଅଛି। ମୁଁ କାହିଁକି ଗ୍ରୁପ୍ରେ ଆଡ଼୍ କରିବା କଥା କହୁଛି, ଆପଣମାନଙ୍କର ମନେ ଅଛି ଯେ ପୂର୍ବରୁ ଡିଷ୍ଟ୍ରିକ୍ଟ ଭାର୍ସେସ୍ ଷ୍ଟେଟ୍କୁ ନେଇକି ଅଲରେଡ଼ି କେସ୍ ହେଇଥିଲା ଆଣ୍ଡ ଡିଷ୍ଟ୍ରିକ୍ଟ ମେରିଟ୍ରେ ଏ ଗ୍ରୁପ୍ ଯାଇକି ଡବଲ୍ ବେଞ୍ଚରେ କେସ୍ ଜିତିକି ଆସିଥିଲେ। କେବଳ ଏ ଗୋଟେ ଗ୍ରୁପ୍ ନୁହେଁ, ଓଡ଼ିଶାରେ ଆହୁରି ମଧ୍ୟ ଦୁଇଟା ଗ୍ରୁପ୍ ଯାଇଥିଲେ, ଜିତିକି ଆସିଥିଲେ। ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ ଏ ଗ୍ରୁପ୍କୁ ବା ଗ୍ରୁପ୍ରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ଯେହେତୁ ପ୍ରଥମ ବେଞ୍ଚରେ ପିଲାମାନେ ପାର୍ଟିସିପେଟ୍ କରିନଥିଲେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମେରିଟ୍କୁ ନେଇକି ଆଣ୍ଡ ଡବଲ୍ ବେଞ୍ଚକୁ ଯାଇଥିଲା, ଆଣ୍ଡ ଜିତିବା ବହୁତ କାଠିକର ପାଠ ହେଇଥିଲା। ଚାରି ଚାରୋଟି ଓକିଲ ନିଜର ବେଷ୍ଟ ଦେଇଥିଲେ ଆଣ୍ଡ ଫାଇନାଲି ଆମେ ଜିତିଲେ। ତ ସେଇ ପ୍ରୋବ୍ଲେମ୍ ଯେମିତି ପ୍ରଥମ ବେଞ୍ଚରେ ନ ହେଉ, ଯେହେତୁ ORV act violation ବା ଓମେନ୍ ରିଜର୍ଭେସନ୍ ଭାଇଲେସନ୍କୁ ନେଇକି କିଛି ଆବେଦନକାରୀ କୋର୍ଟରେ ଆବେଦନ କରିଥିଲେ, ଏ କେସ୍ ଯେମିତିକି ଫାଷ୍ଟ ବେଞ୍ଚରୁ ଡବଲ୍ ବେଞ୍ଚକୁ ନଯାଉ, ସେଥିପାଇଁ ଏ ଗ୍ରୁପ୍ ତରଫରୁ ବଡ଼ ପ୍ରୟାସ ଥିଲା। ଆପଣମାନେ ଦେଖିପାରୁଥିବେ ଯେ କି ହର ହର ମହାଦେବଙ୍କ ଆଶୀର୍ବାଦରୁ ଆମେ ଆଜି ଆମ JTS merit ଲିଷ୍ଟର ସୁରକ୍ଷା ପାଇଁ ଆଜି ଇଣ୍ଟରଭେନସନ୍ କରିଲୁ, ସହଯୋଗ କରିବେ ବୋଲି ଆଶା। ଆପଣମାନେ ଦେଖିପାରୁଥିବେ ଯାହାକି ଏ ଗ୍ରୁପ୍ ତରଫରୁ ଆଜିର ଦିନରେ ଆପଣଙ୍କର ଇଣ୍ଟରଭେନସନ୍ ମାନେ ପ୍ରଥମ ବେଞ୍ଚରେ ମେରିଟ୍ ଲିଷ୍ଟ ସପକ୍ଷରେ ଗଭର୍ଣ୍ଣମେଣ୍ଟ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଗଲେ, ତା ସହିତ କିଛି ପିଲା ଯେଉଁମାନେ ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଥିଲେ ସେମାନେ ମଧ୍ୟ ଆଜି ଇଣ୍ଟରଭେନସନ୍ କରିଲେ ବୋଲି ଆପଣ ଏ ଗ୍ରୁପ୍ରେ ଦେଖ ଇଣ୍ଟରଭେନସନ୍ କରିଥିଲେ। ଆଣ୍ଡ ଇଣ୍ଟରଭେନସନ୍ ଯାହାକି ଗୋଟେ ସିନିୟର ମୋଷ୍ଟ ଆଡ଼ଭୋକେଟ୍, ଆପଣମାନେ ଜଣାଶୁଣା ଆଡ଼ଭୋକେଟ୍କୁ ନେଇକି ସେମାନେ ଇଣ୍ଟରଭେନସନ୍ କରିଥିଲେ। ଆଣ୍ଡ ଇଣ୍ଟରଭେନସନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସେ ତାଙ୍କର ଡ୍ରାଫ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ଡ୍ରାଫ୍ଟ ମଧ୍ୟ ରେଡ଼ି କରି ରଖିଥିଲେ, ଆପଣମାନେ ଦେଖିପାରୁଥିବେ ଡ୍ରାଫ୍ଟ ମଧ୍ୟ ରେଡ଼ି କରି ରଖିଥିଲେ ଆଣ୍ଡ ପିଟିସନର ସବୁ ରେଡ଼ି କରି ରଖିଥିଲେ। ଆଣ୍ଡ ଆଜି ବି ମଧ୍ୟ ସେମାନେ ଇଣ୍ଟରଭେନସନ୍ କରିଛନ୍ତି, ଯାହା ସୂଚନା ରହିଛି। ଆଣ୍ଡ ଯଦି ଦେଖିବା ବର୍ତ୍ତମାନ ଇଣ୍ଟରଭେନସନ୍ ତ ହେଇସାରିଛି, ମାନ୍ୟବର ବିଚାରପତି ମଧ୍ୟ ବିଚାର କରିସାରିଛନ୍ତି। ତ ଏଠି ଆମର ପ୍ରଶ୍ନ ଯେ ଅର୍ଡ଼ର ଆସିଲା କ'ଣ, ବିଚାର ଆସିଲା କ'ଣ? ଆଣ୍ଡ ମୁଁ ସମସ୍ତଙ୍କୁ କହିବି ଯେ ଏ ଗ୍ରୁପ୍ରେ ସମସ୍ତେ ଜଏନ୍ କରନ୍ତୁ ନିଶ୍ଚିନ୍ତ ଭାବରେ। ଏ ଗ୍ରୁପ୍ଟି ସବୁବେଳେ ଆପଣଙ୍କ ସପୋର୍ଟରେ ଅଛି। ଆଜି ନୁହେଁ ତ କାଲି ଆପଣଙ୍କ ରିଲେଟେଡ଼୍ କିଛି ଇସ୍ୟୁ ହେଇପାରେ। ଯେପର୍ଯ୍ୟନ୍ତ ଆପଣ ଜଏନିଂ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଗୋଟେ ଜାଗାରେ ୟୁନିଟ୍ ହେଇ ରୁହନ୍ତୁ, କାରଣ କେତେବେଳେ କେଉଁମାନେ କେମିତି କେସ୍ ପକାଉଛନ୍ତି ବା କେଉଁ କୌଣସି ବି ଇନସିଡେଣ୍ଟ ହେଉଛି ଆପଣମାନେ ଜାଣିପାରୁନାହାନ୍ତି। ଏ ଗ୍ରୁପ୍ରେ ରହିଲେ ଆପଣ ସବୁକିଛି ଜାଣିପାରିବେ ବୋଲି ଆଶା ଆଣ୍ଡ ସବୁ ଅପଡ଼େଟ୍ ପାଇପାରିବେ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଆଜିର ଯେଉଁ ରେଜଲ୍ଟଟି ଆଉଟପୁଟ୍ ଆସିଛି, ବର୍ତ୍ତମାନ କୋର୍ଟର ଅର୍ଡ଼ର ଆସିନାହିଁ, ହୁଏତ ସନ୍ଧ୍ୟା ସୁଦ୍ଧା ଆର ହାର୍ଡ଼ କପି ଆସିଯିବ। କିନ୍ତୁ ଯାହାକି ସୂଚନା ଆମକୁ ରହିଛି ଯେ ଏ ଯେଉଁ କେସ୍ଟି ହେଇଥିଲା ORV ଆକ୍ଟକୁ ନେଇକି, ଓମେନ୍ ରିଜର୍ଭେସନ୍ ଭାଇଲେସନ୍କୁ ନେଇକି, ଏ କେସ୍କୁ ସମ୍ପୂର୍ଣ୍ଣ ଡିସ୍ପୋଜ୍ କରାଯାଇଛି। I mean ଏ ଭିତ୍ତିହୀନ ବା ଖାରଜ କରାଯାଇଛି ଏଇ ଜିନିଷଟିକୁ ପ୍ରଥମ ବେଞ୍ଚରେ, ଯେହେତୁ ଏଇଟା ଡବଲ୍ ବେଞ୍ଚର ମ୍ୟାଟର୍। ଅଲରେଡ଼ି ସିଙ୍ଗିଲ୍ ବେଞ୍ଚରୁ ଏ କେସ୍ଟି ଜୁନିୟର ଟିଚର ମାମଲାଟା ଡବଲ୍ ବେଞ୍ଚକୁ ଯାଇଥିଲା ଆଣ୍ଡ ଡବଲ୍ ବେଞ୍ଚରେ ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ଜିତିକି ଆସିଛି ପିଲା, ସିଲେକ୍ଟେଡ଼ ପିଲା, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଢ଼ିକି ଜିତିଛନ୍ତି। ତ ଏ ଜିନିଷ ଆଉ ସିଙ୍ଗିଲ୍ ବେଞ୍ଚରେ ଆଲୋଚନା କରାଯାଇପାରିବ ନାହିଁ। ତ ଏ କେସ୍ ଗ୍ରହଣୀୟ ନୁହଁ, ମାନ୍ୟବର ବିଚାରପତିଙ୍କ ତରଫରୁ ଏ କେସ୍ ଗ୍ରହଣୀୟ ନୁହଁ, ଏହାକୁ କମ୍ପ୍ଲିଟଲି ଡିସ୍ପୋଜ୍ କରାଯାଇଛି। I mean ଏ କେସ୍କୁ ଖାରଜ କରାଯାଇଛି। ସମସ୍ତ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଗୋଟେ ପଜିଟିଭ୍ ନ୍ୟୁଜ୍ ଯେ ଏ ଲିଷ୍ଟକୁ ସମ୍ପୂର୍ଣ୍ଣ ବା ଯେଉଁ କେସ୍ଟି ହେଇଥିଲା ଏ କେସ୍କୁ ଡିସ୍ପୋଜ୍, I mean ଖାରଜ କରାଯାଇଛି ସିଙ୍ଗିଲ୍ ବେଞ୍ଚରେ। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଭାବୁଥିଲେ ଆପଣ ଅସୁରକ୍ଷିତ ଅଛନ୍ତି, ସୁରକ୍ଷିତ ନାହାନ୍ତି, ତ ମୁଁ ପ୍ରଥମରୁ ବି କହିଥିଲି ଯେ ଡିସ୍ପୋଜ୍ ହେବାର ପସିବିଲିଟି ଅଧିକା ଅଛି, ଯେହେତୁ ଡବଲ୍ ବେଞ୍ଚରୁ ଏଇଟା ଆଇଛି। ତ ନିଶ୍ଚୟରେ ହର ହର ମହାଦେବଙ୍କ ଆଶୀର୍ବାଦରୁ ଏ ଜିନିଷଟି ଆପଣ ପ୍ରଥମ ବେଞ୍ଚରେ ଡିସ୍ପୋଜ୍ ହେଲା, I mean ଏ କେସ୍କୁ ଗ୍ରହଣ କରାଯାଇ ନାହିଁ। I mean ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସମସ୍ତେ ସୁରକ୍ଷିତ। ଆଣ୍ଡ ଏ ଯେଉଁ ପ୍ରୋସେସଟା ଥିଲା ଏ ପ୍ରୋସେସ୍ ସେମିତି କଣ୍ଟିନ୍ୟୁ ରହିବ। ଯେଉଁ ଲିଷ୍ଟଟି ବାହାରିଥିଲା ଓଡ଼ିଶା ସରକାରଙ୍କ ତରଫରୁ ବା ଅସେପା ତରଫରୁ, ଏ ଯେଉଁ ଲିଷ୍ଟଟି ଆସିଥିଲା ଏ ଲିଷ୍ଟର ଯେତେ ବି ପିଲା ଥିଲେ ଏ ସମସ୍ତେ ସୁରକ୍ଷିତ ଆଜ୍ଞା, କାହାରି କୌଣସି ଅସୁବିଧା ନାହିଁ, ସମସ୍ତେ ବର୍ତ୍ତମାନ ସୁରକ୍ଷିତ। ଯାହାକି ଅର୍ଡ଼ର ଆସିଛି ଯେ ଏ କେସ୍କୁ ଗ୍ରହଣ କରାଗଲା ନାହିଁ, I mean କୌଣସି ଷ୍ଟେ ବା କୌଣସି ଡିସ୍ପୋଜ୍ ବା କୌଣସି କିଛି ବି ହେଇନାହିଁ। ଏ ଜିନିଷ ଆପଣ ସେମିତି ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଅନୁସାରେ ଯେମିତି ଅସେପା ତରଫରୁ ଥିଲା ସେମିତି କଣ୍ଟିନ୍ୟୁ ଚାଲିବ, ଏଥିରେ କୌଣସି ଅସୁବିଧା ନାହିଁ। ତ ସମସ୍ତଙ୍କୁ କହିବି ଆପଣ ସେଇ ଷ୍ଟେଟ୍ JTS selected ଗ୍ରୁପ୍ରେ ସମସ୍ତେ ଜଏନ୍ ହୁଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆସନ୍ତାକାଲି କିଏ ଦେଖିଛି, କାଲି ହୁଏତ ଆଉ କିଛି ହେଇପାରେ। ତ ନିଶ୍ଚିତ ଭାବରେ ଆପଣ ୟୁନିଟ୍ ହେଇକି ରୁହନ୍ତୁ। ଆଉ ଥରେ କହୁଛି, ଡେସ୍କ୍ରିପସନ୍ ତଳେ ବା କମେଣ୍ଟ ବକ୍ସ ତଳେ ଏଇ ଗ୍ରୁପ୍ର ଲିଙ୍କ୍ ଅଛି। ନିଶ୍ଚିତ ଭାବରେ ଆପଣ 16,000 ପିଲା ଯେତିକି ସିଲେକ୍ସନ୍ ହେଇଛନ୍ତି ବା 18,000 ପିଲା ଯେତିକି ବି ସିଲେକ୍ଟେଡ଼ ହେଇଛନ୍ତି ସମସ୍ତେ ଜଏନ୍ ହୁଅନ୍ତୁ, ଅନୁରୋଧ ମୋର। ଆଣ୍ଡ ବର୍ତ୍ତମାନ ଆମେ ତ ଜାଣିଲେ ଏ କେସ୍କୁ ଡିସ୍ପୋଜ୍ କରାଗଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ସେକେଣ୍ଡ ଫେଜ୍ କଥା ଆମେ ଯଦି ଦେଖିବା, ଆପଣଙ୍କର ଆଜି ଆପଣ ଦେଖିପାରୁଥିବେ 16,519 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି ହେବ। କେତେ ନା 16,000। ମୁଁ ଆପଣଙ୍କୁ 15,000 ପ୍ଲସ୍ କହିଲି, ଆପଣମାନେ ଦେଖିପାରୁଥିବେ 16,000 ଆପଣଙ୍କର 519 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି ହେବ। ଏଇଟା ଆପଣ ଭାବୁନାହାନ୍ତି କି ଯେଉଁ 8,000 ସ୍କୁଲ ବନ୍ଦ ହେବ ଇଣ୍ଟୁ 2 16,000 ଶିକ୍ଷକ, ଏଇ 8,000 ସ୍କୁଲ ଯେଉଁ ଓପନିଂ ହେଇଯିବ, ଏ 16,000 ପଦ ସୃଷ୍ଟି ହେବ। ଆମେ ନୂଆ ନୂଆ ସ୍କୁଲ ଖୋଲାଯିବ, ଯେଉଁ ସ୍କୁଲକୁ ବନ୍ଦ ହେଇଥିଲା ସେଇ ସ୍କୁଲକୁ ରିଓପନ୍ କରାଯିବ, ତାପରେ 16,000 ପଦ ଶିକ୍ଷକ ପଦ ଆସିବ ଆପଣଙ୍କର। JTS second phase ଖୁବ୍ ଶୀଘ୍ର 16,519 ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି ହେବ। ଯେଉଁ ଜୁନିୟର ଟିଚରରେ 20,000 ପୋଷ୍ଟ, ଏଇଟା ଫିଲ୍ଅପ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଅକ୍ଟୋବର କି ନଭେମ୍ବର ଭିତରେ OTT ପରେ ପରେ ସେକେଣ୍ଡ ଫେଜ୍ ଆସିବ। ସେଇ ସେକେଣ୍ଡ ଫେଜ୍ଟି କେତେ ଆମାଉଣ୍ଟର 10,000 ପ୍ଲସ୍ ତ ନିଶ୍ଚିନ୍ତ ଆସିବ। ତାପରେ ବି ଆପଣଙ୍କର ପୁଣି ଏଠି ମେନସନ୍ ହେଉଛି କି 16,519 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦ ସୃଷ୍ଟି ହେବ। I mean ନୂଆ ପୋଷ୍ଟ ତିଆରି ହେବ, ନୂଆ ନୂଆ ପୋଷ୍ଟ କ୍ରିଏସନ୍ ହେବ, ନୂଆ ସ୍କୁଲ ଖୋଲା ହେବ ବା ଯେଉଁ ସ୍କୁଲ ଗୁଡ଼ା ବନ୍ଦ ହେଇଥିଲା ସେ ସ୍କୁଲ ଖୋଲା ହେବ। ଗୋଟିଏ ସ୍କୁଲରେ ଯଦି ଗୋଟେ ଲେଖା ଶିକ୍ଷକ ବା ଦୁଇଟା ଲେଖା ଶିକ୍ଷକ ରୁହନ୍ତି, ତାହେଲେ 8,000 ସ୍କୁଲରେ 2,000 ବା 16,000 ଶିକ୍ଷକ ନିଯୁକ୍ତ ହେବେ। ତ ଏଇଟା ଅଛି ବିଧାନସଭାରେ ଆଜି ପାରିତ ହେଇଛି, ଆପଣ ଦେଖିପାରୁଥିବେ। ଖୁବ୍ ଶୀଘ୍ର 16,519 ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି ହେବ। କିନ୍ତୁ ଏଠି ମୁଁ କହି ରଖିବି, ଯେତେ ପର୍ଯ୍ୟନ୍ତ ଏ ପ୍ରଥମ ପର୍ଯ୍ୟାୟ ଓସେପା ତରଫରୁ ଯେଉଁ ପ୍ରଥମ ପର୍ଯ୍ୟାୟ ବାହାରିଛି, ଓସେପା ତରଫରୁ ଯେଉଁ ପ୍ରଥମ ପର୍ଯ୍ୟାୟ ବାହାରିଛି 20K fill up ନ ହୋଇଛି, ସେ ପର୍ଯ୍ୟନ୍ତ second phase, third phase, fourth phase ସବୁ ସେମିତି ଅପେକ୍ଷାରେ ହିଁ ରହିବ। ତ ପ୍ରଥମତଃ ଆପଣଙ୍କର ଏ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ। ଆଣ୍ଡ ଆମେ ଯଦି ଦେଖିବା, ଯେଉଁ ପିଲାମାନଙ୍କର ବର୍ତ୍ତମାନ ପାଖାପାଖି 12ଟି ଡିଷ୍ଟ୍ରିକ୍ଟରେ ପ୍ରୋଭିଜନାଲ୍ ରିଲେଟେଡ଼ ଆମେ ପରବର୍ତ୍ତୀ ଭିଡ଼ିଓ ଆଣିବା, ଖାଲି ଟିକେ କହିଦେଉଛି, 12ଟି ଡିଷ୍ଟ୍ରିକ୍ଟରେ provisional merit list and reject list ଆସିଗଲାଣି। ପିଲାମାନେ ଦେଖିପାରିବେ। ଯେଉଁମାନଙ୍କର ପ୍ରୋଭିଜନାଲ୍ ଲିଷ୍ଟ ଅଛି, ସେମାନେ 100% ସୁରକ୍ଷିତ। ଆଉ ଯେଉଁମାନେ ରିଜେକ୍ଟ ଲିଷ୍ଟ ଅଛି, ଆପଣ ଅପିଲ୍ କରିବେ ଟିଲ୍ ଆପଣଙ୍କର ଯେଉଁ ଡେଟ୍ ମେନସନ୍ ଅଛି। ଅପିଲ୍ କଲା ପରେ 5 ତାରିଖ ଦିନ ଆପଣଙ୍କ ମାନଙ୍କର ଲିଷ୍ଟ ଆଉ ଥରେ ଆସିବ। ତ ଯେଉଁଟା ପ୍ରୋଭିଜନାଲ୍ ଲିଷ୍ଟ ଯେଉଁମାନେ ଆସିଛନ୍ତି, ସେମାନେ 100% ସୁରକ୍ଷିତ, କୌଣସି ଭୟ କରିବା ନାହିଁ। ଯେଉଁମାନଙ୍କର ଆସିନି, ଆପଣ ଡି ବା ଭେରିଫିକେସନ୍ କରିଥିଲେ, ପ୍ରୋଭିଜନାଲ୍ ଲିଷ୍ଟରେ ନାଁ ନାହିଁ କି ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ଆପଣ DO office ବା DPC office ଯେଉଁଠି ଭେରିଫିକେସନ୍ ହେଲା, ଆପଣ ଦେଖା କରନ୍ତୁ ଯାଇକି। ଓକେ, ଆଣ୍ଡ ଆମେ ଯଦି ଦେଖିବା, ବାରମ୍ବାର ବିଭିନ୍ନ ଇସ୍ୟୁକୁ ନେଇକି କେସ୍ ହେଉଛି। ଏ କେସ୍ ରିଲେଟେଡ଼ ମୁଁ ଆଉ ଖାଲି ଟିକେ କହିବା ପାଇଁ ଚାହୁଁଛି ଯେ ସରକାର ପେନାଲ୍ଟି ଦିଅନ୍ତି ଆଜ୍ଞା। ଆମେ ଯଦି ଡିରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ କହିବା ବା ଯେଉଁଟା high school CST, contract high school teacher ବା ତାକୁ ବର୍ତ୍ତମାନ RST ହେଇଛି, ଏଥିରେ ନିଯୁକ୍ତି ହେଇଥିଲା କିଛି ପିଲା ଏଇ ରିଜର୍ଭେସନକୁ ନେଇକି ବାରମ୍ବାର କେସ୍ କଲେ, ତାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ କରାଯାଇଛି। ଯେହେତୁ ବାରମ୍ବାର ଗୋଟିଏ ଇସ୍ୟୁକୁ ନେଇକି ଆପଣ କେସ୍ କରୁଛନ୍ତି ଯେଉଁଟା ଭିତ୍ତିହୀନ, ତ ଆପଣମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ସହିତ ଆପଣଙ୍କର ପେନାଲ୍ଟି ଏଇଟା ଦିଆଯାଉଛି ଯେ ଆପଣ ସେଇ ଡିପାର୍ଟମେଣ୍ଟରେ ଆଉ ଚାକିରି କରିପାରିବେନି। I mean ମୁଁ ଯଦି କହିବାକୁ ଚାହିଁବି ଯେ ଯେଉଁ ପିଲାମାନେ RSTରେ ବାରମ୍ବାର କେସ୍ କରିଥିଲେ ବିଭିନ୍ନ ତଥ୍ୟକୁ ନେଇକି, ରିଜର୍ଭେସନ୍ ଭାଇଲେସନ୍ ହେଉ କିମ୍ବା ଆଉ ନେଇକି ହେଉ, ବାରମ୍ବାର ପରବର୍ତ୍ତୀ ସମୟରେ ତାହା ପ୍ରମାଣିତ ହେଲା ଫଲ୍ସ ବୋଲି ତାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ କରାଯାଇଛି, ସେମାନେ ଆଉ ପକାଇ ପାରୁନାହାନ୍ତି। ଆପଣ ଯଦି ଜାଣିଥିବେ, କଣ୍ଟ୍ରାକ୍ଟ ମଧ୍ୟ ଜାଣିଥିବେ। ତ ମୁଁ କହିବି, ଯେଉଁମାନେ ଭାବୁଛନ୍ତି ଯେ ବାରମ୍ବାର JTSରେ ଯଦି ସେଇ ଇସ୍ୟୁଟା ହୁଏ, ଆଗାମୀ ଦିନରେ ଯେ 15,000 କି 16,000 ନୂଆ, ସରି, 15,000 ନୁହଁ, 16,000 ନୂଆ ପୋଷ୍ଟ କ୍ରିଏଟ୍ ହେଉଛି ଜୁନିୟର ଟିଚର ପ୍ରାଥମିକ ଉଚ୍ଚ ପ୍ରାଥମିକରେ, ଆଣ୍ଡ JTSର ସେକେଣ୍ଡ ଫେଜ୍ ଯେଉଁ ଆପଣଙ୍କର 10K+ ଆସୁଛି ଆଗାମୀ ଦିନରେ ଅକ୍ଟୋବର କି ନଭେମ୍ବର ଭିତରେ, ଏଥିରେ ଆପଣ ପକାଇବାରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିପାରନ୍ତି। ତ ଭ୍ୟାଲିଡ଼ ରିଜିନ୍ ଧରି ଆଗକୁ ଯାଆନ୍ତୁ, ଇନଭ୍ୟାଲିଡ଼ ନେଇକି ଆଗକୁ ଯାଆନ୍ତୁନି। ଯଦି ଆପଣ ପରବର୍ତ୍ତୀ ସମୟରେ ପ୍ରୁଫ୍ ହେଇଗଲେ ଏ ଇନଭ୍ୟାଲିଡ଼, ନିଶ୍ଚିତ ଭାବରେ ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍। ଓଡ଼ିଶା ସରକାରଙ୍କ ତରଫରୁ ଏ ପେନାଲ୍ଟି ବ୍ୟବସ୍ଥା ରହିଛି ଓ ଆଗାମୀ ଦିନରେ ପାଳନ ହେବ ବୋଲି ଯାହା ସୂଚନା ରହିଛି। ତ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ଜୁନିୟର ଟିଚରର ଲିଷ୍ଟର ଯେତେ ବି ପିଲା ଥିଲେ, ସମସ୍ତେ ସେଫ୍ ଅଛନ୍ତି। ଯେଉଁ କେସ୍ଟି ହେଇଥିଲା, ସେ କେସ୍କୁ ଭିତ୍ତିହୀନ, I mean dispose କରାଯାଇଛି ଆଣ୍ଡ ମାନ୍ୟବର ବିଚାରପତି ଏହାକୁ ଗ୍ରହଣ କରିନାହାନ୍ତି ବା ଏ କେସ୍ଟି ପ୍ରଥମ ବେଞ୍ଚ ପାଇଁ ଗ୍ରହଣୀୟ ନୁହଁ, ଏହାକୁ ଡିସ୍ପୋଜ୍ କରାଯାଇଛି। ଯେହେତୁ ଡବଲ ବେଞ୍ଚରେ ହିୟରିଂ ସରିଛି, ଡବଲ ବେଞ୍ଚକୁ ସମ୍ମାନ ଦେଇକି ବା ଏ କେସ୍ରେ ସେମିତି କିଛି ଜିଷ୍ଟ ପାଇନାହାନ୍ତି, ସେଥିପାଇଁ ଏହାକୁ ଡିସ୍ପୋଜ୍ କରାଯାଇଛି। ଆପଣମାନେ ସମସ୍ତେ ସୁରକ୍ଷିତ। ହର ହର ମହାଦେବ ନିଶ୍ଚିତ ଭାବରେ ଲେଖିବେ ଆଣ୍ଡ ଏଇ ଗ୍ରୁପ୍ରେ ଆପଣ ନିଶ୍ଚିନ୍ତ ଭାବରେ ଜଏନ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ମୋର୍ ଟୁ ମୋର୍ ଜଏନ୍ କରନ୍ତୁ, ନିଜ ସାଙ୍ଗସାଥିକି ଜଏନ୍ କରନ୍ତୁ, ଯାହାଫଳରେ ଆପଣ ୟୁନିଟ୍ ହୋଇ ରହିବେ ଆଣ୍ଡ ଆଗକୁ ବଢ଼ିବେ। ତ ଡେସ୍କ୍ରିପସନ୍ ତଳେ, କମେଣ୍ଟ ବକ୍ସ ତଳେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କ ଗୋଟେ ଗୋଟେ ପ୍ରାର୍ଥନା ପାଇଁ ଜୁନିୟର ଟିଚର 20K post ସୁରକ୍ଷିତ ରହିଲା ଆଣ୍ଡ ଇଏ ଜିନିଷ ଆଗକୁ ବଢ଼ି ବଢ଼ି ଚାଲିବ। ଯାହା ବି ଅସୁବିଧା ଅଛି, କମେଣ୍ଟ ବକ୍ସ ତଳେ ଲେଖିବେ, ଆମେ ନିଶ୍ଚିତ ଉତ୍ତର ଦେବୁ। ପୁଣି ପରବର୍ତ୍ତୀ ଭିଡ଼ିଓ ଆମେ ଆଣୁଛୁ, provisional selection list, rejection list, କାହାର କେଉଁ ଜିଲ୍ଲାରେ ଆସି ନ ଆସି ରିଲେଟେଡ଼। Thanks for watching.